କେନ୍ତା ଅଛନ୍ ଆପଣମାନେ? ଆମେ ବଢ଼ିଆରେ ଅଛୁଁ। ଆଉ ଆଜି ଇଟା ଆମେ ଫେର୍ ସେ ବାହାରଲୁନ ଗାଁ, ମାନେ ଆଜି ଆମେ ଯାଉଛୁଁ ଚନ୍ଦ୍ରପୁର ମା ଚନ୍ଦ୍ରାସେନୀଙ୍କ ଦର୍ଶନ କରି। ଆଉ ପୂଜା ଅଛି କହ, ମୋର ଛୋଟେ ନନା ଶାଶୁ ଘର ଯେନ୍ ନେଇକେ କୁସୁମୁଦାର, ସେମାନେ ଗୋଟେ ପୂଜା କରଉଛନ୍ ଚନ୍ଦ୍ରପୁରରେ। ତ ଚନ୍ଦ୍ରପୁର ଯିମା ନାନୀ ବୋଲି ସେମାନେ ଡାକଲେ। ଇଥର ନବରାତ୍ରିରେ ମାନେ ଏକଲା ଯାଇଥିଲେ ବି କହ ଚନ୍ଦ୍ରପୁରକେ, ସେ ଭିଡ଼ିଓଟା ଆପଣମାନଙ୍କୁ ବି ଦେଖେଇମି। ତ ଏଇଟା ଫେରି ଯାଉଛୁ ଆମେ ହାରିକା ସବୁ ବାହାରି କରି। ଆଉ ଆଜି ଦିନ ହେଉଛି ବୁଧବାର। ତ ଏଇଟା ଆମେ ବାହାରୁଛୁ, ମେକଲା ସବୁ ତିଆର ହେଇଗଲୁନ। ଆଉ 8 ବଜିଗଲାନ। ସେମାନେ ସକାଳୁ ଗଲେନ, ମାନେ 6 ବଜେନ ମାନେ ଗଲେନ, ପହଞ୍ଚି ଯାଇଥିବେନ। ମାନେ ପୂଜା ପାଠ ସବୁ କନ୍ୟା ପୂଜା ସେନ ପହଲାନୁ ଯାଇକରି ସେମାନେ କରିବେ, ତ ସେଥିର୍ଲାଗି। ଦେଖ, ଇତାର କଥା ଦେଖ, ଇଟାକେ ଦର୍ପଣ ବନେଇଛେ। ଇ ବେଟା, ଏତେ ଏତେ ପୁରା ସରସରଲେ ଲିପଷ୍ଟିକ୍ ନାଇଁ ଲଗାନ୍ ବେଟା, ଏତେ ସରସରଲେ ଲିପଷ୍ଟିକ୍ ଛୁଆମାନେ ନାଇଁ ଲଗାନ୍। ଯା ମେଟାବୁ, ଯା ଯା, ଟିକେ ମେଟେଇଆବୁ ଯା। ନା ମାନେ ଦେଖୁଛ, ମେକଅପ୍ ହେବାର୍ ଲାଗି ପୁରା କେତନି ସଉକି ତାକେ। ଲିପଷ୍ଟିକ୍, ପାଉଡ଼ର, ମାନେ କେହନି ବି ଗାଁ ଗଲା ନା ତ ଲିପଷ୍ଟିକ୍ ଆଗ ଖୋଜବା। ସେନ ଲିପଷ୍ଟିକ୍ ଦେଖିଲା ମାନେ ସେ ଲଗାବା ହିଁ ଲଗାବା। ଏନ୍ତା ହେସି ଛୁଆମାନଙ୍କର ସଉକ ତ ଗୋଟେ ଗୋଟେ କହିବ। ଆମର୍ ମାହି ଆଉ ଇଟା ଦୁଇଟା ଗୋଟେ ଆନ୍, ମେକଅପ୍ କରବାର୍ ଲାଗି ଏକ ନମ୍ବର। ଯହିଁ ବି ଗଲେ ଆଗ ତାଙ୍କର ମେକଅପ୍, ମାନେ ସେ ଚୁଟି ହଉ ନା ହଉ, ରାପି ହଉ ନା ହଉ, ଆଗ ଲିପଷ୍ଟିକ୍ ଆଉ ପାଉଡ଼ର ଲଗାବା, ତାରପରେ ଯିବା। ଯେତେ କହିଲେ ନା ମାନେ, ଖାଲି ସ୍କୁଲ ଗଲେ ଖାଲି ବନ୍ଦ ହଉଛି। ଛୁଆମାନଙ୍କର ସବୁ କାଁ କର୍ମା। ତ ଚାଲୁନ୍ ସାଙ୍ଗମାନେ, ଫିର୍ ଆପଣମାନଙ୍କୁ ଚନ୍ଦ୍ରପୁର ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓରେ ତ ଦେଖେଇଥିଲି ରାସ୍ତାର ସବୁ ଗାଁ ମାନେ। ଆଉ ଆମେ ଯେଉଁ ଏଇଟା କୋଣାତରେ ବଡ଼େ ଭଣ୍ଡାର ବାଟରେ। ତ ଆପଣମାନଙ୍କୁ ଫିର୍ ଦେଖାମି ଚନ୍ଦ୍ରପୁର ପହଞ୍ଚିଲା ପରେ, ଦର୍ଶନ କର୍ମା ଚନ୍ଦ୍ରାସେନୀ ମାଙ୍କର, ନାଥଲ ଦେଇ ମାଙ୍କର। ଚାଲୁନ୍ ଯିମା। ଆପଣମାନେ କେନ୍ତା ଅଛନ୍? ହଁ।
ଆପଣମାନେ କେନ୍ତା ଅଛ?
ଆମେ ଯାଉଛୁ ଚନ୍ଦ୍ରପୁର।
ଆମେ ଯାଉଛୁ ଚନ୍ଦ୍ରପୁର। ଟ୍ରେନ୍।
ଆସୁନ୍ ଯିମା। ଟ୍ରେନ୍ ଯିମା। ଟ୍ରେନ୍ ଯାଏସି ଚନ୍ଦ୍ରପୁରକେ? ନା ଯେ। ହଁ, ଠିକ୍ ଅଛି। ତ ଏଇଟା ବାହାରିଲୁ ଆମେ। ଆଗକେ ଫେର୍ ଆପଣମାନଙ୍କୁ ଦେଖାଉଛେ ଚନ୍ଦ୍ରପୁର ପହଞ୍ଚିଲା ପରେ ଫେର୍।
चलो।
ଭଲ ମଜା ଆଏ।
हैं? हाँ, नहीं जाएंगे।
ଭକ୍ତ।
ପହଞ୍ଚି ଆସିଲୁ ଏଇଟା ଆମେ ଚନ୍ଦ୍ରପୁର। ଆଉ ଦେଖା ଚନ୍ଦ୍ରାସେନୀ ମାଙ୍କର ଦର୍ଶନ କର୍ମା। ଭିତରକେ ତ ମୋବାଇଲ ନେଇନା ଦିଅ, ବାହାର ଯାକ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଝାଙ୍କି ମାନେ ଯେନ୍ ଲାଗିଛି।
ପାର୍ବତୀ ମାତା।
ଏଇଟା ସବୁ ଦେଖାଉଛି ଆପଣମାନଙ୍କୁ ଆହାଦିକା।
बोल दे, मैं डेली स्कूल जाऊंगा, पार्वती माता बोल दे, नहीं करूँगा।
ଚଲୋ। ଆଉ ମୋବାଇଲ ନେବାଟା ମନା ବୋଲିକିରି ଯେନ୍ ମୁଇଁ କହିଲି, ମୋବାଇଲ ନେବାଟା ମନା ନୁହେଁ ସେ, ବାକି ମାଆଙ୍କର ସାମନେ କିନି ଫଟୋ ଭିଡ଼ିଓ କରବାଟା ମନା ଅଛି। ସେନ ମନ୍ଦିରକେ ଢୁକବାର୍ ଯାକ ଫଟୋ ଭିଡ଼ିଓ କରି ସକୁଛୁଁ, ଭିତରେ ବିଲକୁଲ ବି ନାଇଁ। ତ ଦେଖୁନ୍, ଏଇଟା ଝାଙ୍କି ମାନେ ସବୁ ଆପଣମାନଙ୍କୁ ଦେଖାଉଛେ। ଆଉ ଚନ୍ଦରପୁର ଚନ୍ଦ୍ରାସେନୀ ମାକେ ଦର୍ଶନ କରବାର୍ ଲାଗି ତ ସବୁବେଲେ ଲୋକର ଭିଡ଼ ଇନ। ଆମେ 8 ବଜେ ବାହାରି ଯାଇଥିଲୁ ଆଉ 9 ନା ବଜେ ଦିନ ପହଞ୍ଚି ଯାଇଥିଲୁ ଆମେ। ସକାଳୁ ସକାଳୁ ଟିକେ ଭିଡ଼ଟା କମ୍ ଥିଲେ, ଦେଖିପାରୁଥିବେ ଖାଲି ଖାଲି ଲାଗୁଛେ ନାହାଦେ, ଫିର୍ ବି ବହୁତ ଆସିଯାଇଥିଲେ ନ। ଆଉ ଏଇଟା ଯାଉଛୁ ଆମେ ଆହାଦେକା ଚନ୍ଦ୍ରାସେନୀ ମାଙ୍କୁ ଦର୍ଶନ କରବା ଲାଗି। ତ ଚାଲୁନ୍, ଭିତରକେ ଟିକେ ଦେଖାମି ଆପଣମାନଙ୍କୁ। ଏଇଟା ମୁଖ୍ୟ ଦ୍ୱାର ଏକ ଯିବାର। ଆଉ ଇଆଡ଼କେ ଦେଖୁନ୍ ଏଟା, ତାରପରେ ଏନ୍ତା କରି। ଆଉ ଘେ ତ ଦେଖେଇଥିଲି ବି ମୁଇଁ ଚନ୍ଦରପୁରର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ତ ଏତ୍କି ଦୂର ଯାଇକି ଭିଡ଼ିଓ ଫଟୋ କରବାର ଅଛି। ତାରପରେ ଚନ୍ଦ୍ରାସେନୀ ମାକେ ଆମେ ଦର୍ଶନ କରିକରି ଫେର୍ ଆପଣମାନଙ୍କୁ ଦେଖାଉଛେ ଆମେ ଭିଡ଼ିଓ। ତ ଦେଖୁନ୍, ଆହା ଦେଖା ମାଙ୍କର ଦର୍ଶନ କରିକରି ଇଟା ବାହାରି ଯାଇଥିଲୁ ନା, ଆହା ଦେଖା ଇଟା ବାହାର ଆଡ଼େ ବାହାରୁଛୁ। ଆଉ ଇନେ ଦେଖୁନ୍, ମନ୍ଦିର ପଛକୁତିକେ ଇଟା ଏନ୍ତା ପଇସା ମାନଙ୍କୁ ଲଟକାସନ୍। କେତେ ଜଣଙ୍କର ଲଟକି ଯାଇଥିସି, କେତେ ଯାହାଟା ନା ଲଟକି ସେ ଭିତରେ ମାନେ ତଲେ ପଇସା ପେଟି ଅଛି, ସେ ପେଟି ଭିତରେ ଢୁକି ଯାଏସି ପଇସାଟା। ତ ନିନି ମାନେ ଆମର ଏଟା ଲଟକଉଥିଲେ, ତ ଲଟକିଲା। ତାରପରେ ଦେଖୁନ୍, କାଳୀ ମା, ଦୁର୍ଗା ମା ସବୁ କେନ୍ତା ମୁଇଁ ଭିଡ଼ିଓ କରିକରି ଯାଉଛେଁ। ଆଉ ତାରପରେ ଏଇଟା ରସନା ଆଉ ନାନା କରି ଏଇଟା ମାକେ ଦର୍ଶନ କରବାର୍ ଲାଗି ଯାଉଥିଲେ, ତ ଭେଟି ପାଇଲୁ ତାହାକୁ। ଆମେ ଭେଟ ନାଇଁ ହେଇଥେନ, ପହିଲା ମନ୍ଦିର ଗଲୁ, ମନ୍ଦିର ଦର୍ଶନ କରିନେମା ଫେରି ଯିମା କହି କରିକିନି ନା ଦେଖେଇଥେନ ତାହାକୁ। ତ ଏଇଟା ଆଇଥିଲେ।
और झुंड है पूरा। हाँ।
ତାରପରେ ଏଇଟା ଯାଉଛୁଁ ଆମେ ଚନ୍ଦ୍ରାସେନୀ ମାଙ୍କର ପାଦ ଚିହ୍ନ ଯେନ ଅଛି ଦର୍ଶନ କରବାର୍ ଲାଗି ଯାଉଛୁଁ। ଆଉ ସେନ ବି ଫଟୋ ଭିଡ଼ିଓ କରବାଟା ମନା ଅଛି, ଏତ୍କି ଦୂର ହିଁ ମୁଇଁ ବନ୍ଦ କରିଦେଲି, ଆଗ୍କେ ଆଉ ଭିଡ଼ିଓ ନା ବନେଇନ। ତ ସେଠାନେ ଲେଖା ବି ଅଛି ଦେଖୁନ୍, ମା ଚନ୍ଦ୍ରାସେନୀ କା ଚରଣ। ଆଉ ଫଟୋ ଭିଡ଼ିଓ କରବାଟା ବି ମନା ଲେଖା ହେଇଛେ। ତ ଯେନ୍ଠାନେ ଏନ୍ତା ମନା ଥିସି କିନି ଭିଡ଼ିଓ ନା କରେ ମୁଇଁ। ତାରପରେ ଏଇଟା ଆମେ ଯାଉଛୁଁ ଅର୍ଦ୍ଧନାଗେଶ୍ୱର ନିକେ ଦର୍ଶନ କରବାର୍ ଲାଗି। ଆଉ ପୁରାନା ମୁଡ଼ ଉଠେଇକରି ତ ଦେଖି ନା ହୁଏ କହ, ସେ ସେଠାନେ ଦୂରକେ ଯାଇକରି କିନି ଦେଖବାର୍ ଲାଗି ହେସି। ତାରପରେ ଦେଖୁନ୍, ଇଆଡ଼କେ କିନି ଗାର୍ଡେନ ଅଛି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ବହୁତ ସୁନ୍ଦର ସିନ୍ ଅଛି ଚନ୍ଦ୍ରପୁରର ଜାଗାଟା କିନି। ଯେତେ ଥର ଗଲେ କିନି ମନଟା ନାଇଁ ମାନେ। ଆଉ ସବୁଥର ଯେନ୍ ଯେତ୍କି ଥର ମୁଇଁ ତିନି ଚାରି ଘା ଗଲିନ କିନି ଚନ୍ଦ୍ରାସେନୀ ମାଙ୍କର ହିଁ ଦର୍ଶନ କରିକିରି ଆମେ ପଲେଇ ଆସୁଁ। ସେ କୁତିକି ଯାଇ ନା ପାରୁ ବିଲକୁଲ ବି, ଟ୍ରାଫିକ୍ ଜାମ୍ ଲାଗି ବୋଲିକିରି ଗାଡ଼ି ପୁରା ପେକ୍ ପେକ୍ଲେ ହେଇଯାଏସନ୍ ସେ ପୁଲ୍ ନ କିନି। ତ ଇଥର ମୁଇଁ କହିଲି ତାକୁ, ଯେନ୍ତା ବି ହଉ, ଯେତ୍କି ବି ଭିଡ଼ ଥାଉ, ମା ନାଥଲ ଦେଖ ଦର୍ଶନ କରି କରି ହିଁ ଆନବ, ନାଇଁ ତ ନା ଆସେ। ଆମେ କେତେ ଘାଏ ହେଲାନ ଖାଲି ଯାଉଛୁ ଆମେ, ଆଉ କେବେ ଦର୍ଶନ ନାଇଁ ହେବାର୍ ମା ନାଥଲ ଦେଇକର କହିଲି। ତ ଠିକ୍ ଅଛି କହିଲି। ଆଉ ସେ ସେଇଠିକି ହିଁ ଯିବାର ଥିଲା ଆମକୁ କହ ଖାନା ପିନା ଖାଇବାର୍ ଲାଗି। ତ ସେ ବାଟୁ କରି ଫିର୍ ମା ନାଥଲ ଦେଇକର ଦର୍ଶନ କରିକିରି ଆମେ ଆସିଲୁ। ଆପଣମାନଙ୍କୁ ଆଗକେ ଭିଡ଼ିଓକେ ଦେଖାମି, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓରେ। ଆଉ ଏଇଟା ଦେଖିପାରୁଥିବେ, ମହାନଦୀର ଯେନ୍ ଉପରେ ପୁଲଟା ବନା ହେଇଛି କିନି, କେତେ ସୁନ୍ଦର ଦିଶୁଛି ଆପଣମାନେ ଦେଖିଲେ। ଆଉ ସେ ପୁଲଟା ଟିକେ ମରାମତି କାମ ଚାଲିଛି କହ।
ତାରପରେ ଏଇଟା ଦେଖୁନ୍, ଆମେ ସବେ ଭେଟ ପଡ଼ଲୁ, ଏକା ସାଙ୍ଗେ ପୂଜା କଲୁ। ଆଉ ଏଇଟା ହାଦକା ଯାଉଛୁ ଆମେ ତଲକେ। ଆଉ ଯେନ୍ଠାନେ ଖାନା ପିନା ବନା ହଉଛେ କିନି, ସେନ୍କେ ଯିମୁ ଇହାଦେ। ଦର୍ଶନଟା ସରିଲା, ପୂଜାଟା ସରିଲା। ନାସ୍ତା କରିକିରି ଫେର୍ ଘେ ବୁଲି ଆସ୍ମୁ ମା ଚନ୍ଦ୍ରାଶୁନୀକେ। ଆଉ ଅଧା ମାନେ ନା ଆସିତେ କହ ତ, ଅଧା ସେନ ଥିଲେ ଖାନା ପିନା ବନାବାର୍ ନ, ଆଉ ଅଧା ଆସିଥିଲେ କହ ଦର୍ଶନ କରବାର୍ ଲାଗି। ଆଉ ଇଆଡ଼କେ ଆପଣମାନେ ଦେଖିପାରୁଥିବେ, କର୍ ନାପି ନାପି ଯେନ୍ ଆଏସନ୍ କିନି ଦର୍ଶନ କରବାର୍ ଲାଗି, ଇହାଦେ ଏଇଟା ଆଉଛନ୍, ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଏନ୍ତା ପ୍ରକାରେ କର୍ ନାପି ନାପି କରି ମା'ଙ୍କୁ ଦର୍ଶନ କରବାର୍ ଲାଗି ଯାଏସନ୍। କିଛି କିଛି କାହାର କାହାର ମନ୍ନତ ମାନେ ଥିସି। ତାରପରେ ଦେଖୁନ୍, ଯେତ୍କି ଜଣ ବି ଥିଲୁ ଇନ ସବେ ଭେଟ ପଡ଼ଲୁ ଆଉ ଫିର୍ ଏକା ସାଙ୍ଗେ ଆମେ ବାହାରଲୁ। ସେଥର ଜାମ୍ ଲାଗି ବୋଲେ ତ ନାଥଲ ଦେଇନା ଗଲା।
ହଁ, ସେ ବେଲେ ମା ପରବ ସାଙ୍ଗେ ଜାମ୍ ଥିଲା, ବାପସ ଅଛି।
ତାରପରେ ଫିର୍ ଆମେ ପଲେଇ ଆସିଲୁ। ଦେଖୁନ୍, ଇନ ଯେନ୍ଠାନେ ରନ୍ଧା ବଢ଼ା ହଉଛେ ଆଉ ଏଇଟା ନାସ୍ତା ହଉଛେ, ପକଡ଼ି ଆଉ ପାତଲଘଣ୍ଟା ଚଟନି। ନାନା ଇକୁ ଟିକେ ଖାଉଛନ୍ ଆଉ ଇଆଡ଼କେ ବସିଛନ୍। ଶ୍ରାବଣୀ ନିନି ଅଛି, ତାରପରେ ସନ୍ତୋଷିନୀ ନନ୍ଦବାନ ହେଟା ଆଉ ନନା ଶାଶୁର ଝି କହ। ତାରପରେ ଏଇଟା ରସନା ବହେନ ବି ଦେରାନୀ ବି ଆପଣମାନେ ତ ଜାଣୁଛନ୍। ତ ସବୁଆଡ଼େ ଟିକେ ଭିଡ଼ିଓଟା ଦେଖେଇ ଦଉଛେ। ଇଆଡ଼କେ ଦେଖୁନ୍, ଏଟା ମାମୁଁ ବସିଛନ୍ ଆଉ ଏମାନେ ଆଉ ଇଆଡ଼କେ ଚାଲିଛି ରନ୍ଧା ବଢ଼ା। ବହୁତ ବଢ଼ିଆ ଲାଗଲା, ଫୁଲ୍ ମସ୍ତି କରିଛୁ ଆମେ ସବେ ମିଶିକରି ସେଦିନେ। ଏନ୍ତା ଏକା ସାଙ୍ଗେ ସମସ୍ତେ ଭେଟ ପଡ଼ଲେ କିନି ବହୁତ ବଢ଼ିଆ ଲାଗ୍ସି। ତାରପରେ ଆଗକେ କୁଲଫି ଖାଇବାର ପାର୍ଟି ଚଲୁଛେ। ତ ନାସ୍ତା କରି ସାରିଲା ପରେ ଏଇଟା ଫେରି ଯାଉଛୁ ଆମେ ମାଆଙ୍କୁ ଫେର ଦର୍ଶନ କରବାର୍ ଲାଗି।
ଚାଲ ଚାଲ, ମୋର୍ ସାଥ ସାଥ ଚାଲ। ଆଗକେ ଆଗକେ ଗଲା।
ତାରପରେ ଦେଖୁନ୍, ବଜରଙ୍ଗବଲୀଙ୍କର ମୂର୍ତ୍ତି ଏଇଟା ଆପଣମାନଙ୍କୁ ନା ଦେଖେଇ ଦେଇ ଫେର୍ ଦେଖେଇ ନେଲି। ଆଉ ଫେର୍ ଆମେ ଯାଇଥିଲୁ ଏଇଟା ମହାଭାରତର ଝାଙ୍କି ଯେନ୍ଠାନେ ଲାଗିଛି, ଏଇଟା 10 ଟଙ୍କା ଲେଖା ଟିକଟ୍ ଦେଇକରି ଆମେ ଯାଇଥିଲୁ ଦେଖି। ତ ଆପଣମାନେ ବି ଦେଖୁନ୍।
ବୁଡ଼ା ଏ। ତ ଦେଖୁନ୍, ଇନ ଘିନା ବିକା କିଛି ଚାଲିଛି। ଯେନ୍ତା ଚୁଡ଼ି ଘିନି ବହୁତ ଶସ୍ତା ଥିଲା, ଚାରି ପଟ ଛଅ ପଟ ଘିନି 20 ଟଙ୍କା ଲେଖା। ତ ଆନଲୁ କେତେ ସାର୍ ଘିନି କରି, ଆଉ ତାରପରେ ଫିର୍ ପଲେଇ ଆସିଲୁ ଘିନି ଘୁନା କରି। ଆଉ ଦେଖୁନ୍ ଦେଖା, ଏଇଟା ଖାନା ପିନା ଆରମ୍ଭ ହେଇଗଲାନ। ଇଆଡ଼କେ ଅଧା ବସିଛନ୍, ସିଆଡ଼କେ ଅଧା ବସିଛନ୍। ଆମେ ଇଆଡ଼କେ ଖାଇ ସକଲୁ। ତାରପରେ ଏଠି ରୋସନା ଘରେ ଆଉ ବଡ଼ ଖାମା ଏମାନେ ବସିଛନ୍ ଏଇଟା ଖାଇବାର୍ ଲାଗି। ଇଆଡ଼କେ ଦେଖୁନ୍ ଏଇଟା।
भैया यहाँ पे क्या वहाँ बैठा, मैं तुमको क्या बोलता हूँ। ठीक है, ठीक है।
ଇ ଦୁହି ଜନେ ସମକୁ ବାଣ୍ଟି ବୁଣ୍ଟା ସାଇଲେ ଆଉ ସବୁଠୁ ପଛେ ଏଇଟା ଇ ଦୁହି ଜନେ ଖାଉଛନ୍। ଆଉ ଇଆଡ଼େ ଏଟା ନୀଳା ସାର୍ଟ ପିନ୍ଧଛନ୍, ଭଞ୍ଜାନ ଆମର୍ ସଙ୍କରାର। ତାରପରେ ଏଇଟା ଆମେ ପଲେଇ ଆସିଲୁ ଫିର୍ ନାଥଲ ଦେଇ ମାଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଗାଡ଼ିକେ ଏଇଟା ରଖିଦଉଛୁ ଇନ, ନଡ଼ିଆ ଉନି ଯେନ୍ଟା ଘିନବାରେ ଘିନିକରି ଫିର୍ ନେମୁ। ଆଉ ଦେଖୁନ୍, ଏଇଟା 84 ଦେବୀ ମନ୍ଦିର, ମାଙ୍କୁ ଦର୍ଶନ କର୍ମା। ତାରପରେ ଏଇଟା କେତେଟେ ସାମାନ ମାନେ ବସିଛି ତ କହିନି ହେଲା, ଇଆଡ଼େ ଯେତ୍କି ଇଆଡ଼େ ସେତ୍କି, ଯାହାକି ଯେତେ 10 ଟଙ୍କିଆ ହରେକ ମାଲ, 20 ଟଙ୍କିଆ ହରେକ ମାଲ, ସାମାନର କମି ନାଇନ କେହିନିନ, ଯେହିନିକି ଗଲେ ଇ ସାମାନ ମାନେ ସବୁ। ତ ଏଇଟା ଯାଉଛୁ ଆମେ ଆଗକେ। ଆଉ ନାଥଲ ଦେଇ ମାଙ୍କର ମନ୍ଦିର ଭିତରେ ବି ତ ଫଟୋ ଭିଡ଼ିଓ ମନା ଅଛି କହ। ଆଉ ମନ୍ଦିରକେ ଦେଖାମି ଆପଣମାନଙ୍କୁ ବାହାରୁଲେ। ବହୁତଟି ପୁରା ଖରା ଚିଆଲାନ। ଘରେ ଥିଲେ ନି ଶୋଭନା ମିଲବାର୍, ବାହାର ଆଡ଼କେ ଗଲେ ଜନା ଯାଉଛି କି କେତେ ଖରା କରୁଛେ ଯେ। ଖାଲି କିନି ପାଏନ୍ ପିଇବାର୍ ଲାଗି ମନ୍, ଆଉ ଖାନା ବି ଖାଇବାର୍ ଲାଗି ମନ୍ ନା ଲାଗୁଥି ବିଲକୁଲ ବି। ପାଏନ୍ ଥି ହିଁ ପେଟ୍ ଭରି ଯାଏସି ଖରା ମାସେ। ଆଉ ସେ ପାଉଚ୍ ପାନି ତ ପେଟ୍ ଭରଲା ଲେଖା ହିଁ ନା ଲାଗେ, ବୋଧ ନା ଲାଗେ ପିଇଲେ ବି। ସେଟା ବନେଇକିରି ବୋତଲ ଧରିକିରି କି ଗ୍ଲାସ୍ ଧରିକିରି ନା ପିଇବ ବେଲେ। ଦେଖୁନ୍, ଭେଣ୍ଟି ବେଗ୍ ମାନେ କିନି ବହୁତ ଶସ୍ତା ଥିଲା ଏନ, 150 ଲେଖା କହୁଥିଲେ। ତାରପରେ ଦେଖୁନ୍, ଏଇଟା ମନ୍ଦିର ପାସ୍କେ ଆମେ ପହଞ୍ଚି ଆସିଲୁନ। ମନ୍ଦିରର ବାହାରିଲେ ଆପଣମାନେ ଦର୍ଶନ କରୁନ୍।
ହଁ, ଖୋଲ ଖୋଲ। ଏଇଟା କଞ୍ଚା ଅଛି। ଏନ୍ତା ଲାଲ। ସେନ ବୁଲମା।
ହୁଁ।
କଞ୍ଚା କଞ୍ଚା ଚଲନି।
କେତେ ବଢ଼ିଆ ଲାଗୁଛି ନା, କଞ୍ଚା କଞ୍ଚା ଚଲନି।
ଆଶା କରୁଛେ ଆପଣମାନଙ୍କୁ ଚନ୍ଦରପୁରର ଭିଡ଼ିଓଟା ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ ବତାବେ କମେଣ୍ଟ ବକ୍ସରେ। ଆଉ ବଢ଼ିଆ ଲାଗିଥିଲେ ଲାଇକ୍ଟେ ତ ନିଶ୍ଚୟ କରିବେ ସାଙ୍ଗମାନେ। ତ ମୂଳରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟିଏ ନୂଆ ଭିଡ଼ିଓରେ ଦେଖା ହମା ଆମେ, ସେତେବେଳେ ଯାକ ମୁଇଁ ରହିଲି। ଜୁହାର, ଜୟ ମା ସମଲେଇ, ଜୟ ମା ଚନ୍ଦ୍ରାସେନୀ, ଜୟ ମା ନାଥଲ ଦେଇ।